ନମ୍ବର 1, ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟସେବା ପ୍ରସ୍ତୁତି। ରଥଯାତ୍ରା ସ୍ୱାସ୍ଥ୍ୟସେବା ପ୍ରସ୍ତୁତି ମୁତାବକ ରଥଯାତ୍ରା ନିମନ୍ତେ ବାହାର ଜିଲ୍ଲାର 223 ଜଣ ଡାକ୍ତର ସ୍ୱତନ୍ତ୍ର ଭାବରେ ନିୟୋଜିତ ରହିବେ। ବଡ଼ଦାଣ୍ଡ ସହରତଳି ଅଞ୍ଚଳରେ 35ଟି ଆଶ୍ରୟସ୍ଥଳ ଖୋଲାଯିବ। ଆଶ୍ରୟ କେନ୍ଦ୍ରଗୁଡ଼ିକରେ ଆଶୁ ଚିକିତ୍ସା କେନ୍ଦ୍ର ସ୍ଥାପନ କରାଯିବ। ଏହା ବ୍ୟତୀତ ଡାକ୍ତରଖାନାଗୁଡ଼ିକରେ ଅତିରିକ୍ତ ଡାକ୍ତର, ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟ ମାନେ ନିୟୋଜିତ ରହିବେ। ରୋଗୀ ସଂଖ୍ୟା ବଢ଼ିବାର ସମ୍ଭାବନା ଥିବାରୁ ସହରାଞ୍ଚଳ ଡାକ୍ତରଖାନାଗୁଡ଼ିକରେ 155 ଏବଂ ଗ୍ରାମାଞ୍ଚଳ ଡାକ୍ତରଖାନାଗୁଡ଼ିକରେ 52ଟି ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯାଇଛି। ନମ୍ବର 2, ସ୍କୁଲ ପିଲାମାନଙ୍କୁ ମିଳିବ କ୍ଷୀର। ସ୍କୁଲ ପିଲାମାନଙ୍କ ପାଇଁ ରାଜସ୍ଥାନ ସରକାର ଶୁକ୍ରବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ସରକାରୀ ସ୍କୁଲର ପିଲାମାନଙ୍କୁ ସପ୍ତାହକୁ ଦୁଇଥର ଦିଆଯିବ କ୍ଷୀର ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଛନ୍ତି କି ବାଲ ଗୋପାଳ ଯୋଜନା ଅଧୀନରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସପ୍ତାହକୁ ଦୁଇଥର ଦିଆଯିବ କ୍ଷୀର। ନମ୍ବର 3, ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସ୍ୱାଭାବିକ ଭାବରେ ଜୁନ୍ 27ରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ସକାଳ 9ଟାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହିପରି ଏପ୍ରିଲ 1ରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ସ୍କୁଲ ସମୟ ସ୍ୱାଭାବିକ ଭାବରେ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଓ ଖରାଦିନେ ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ନମ୍ବର 4, ନାମାଙ୍କନ ଦାଖଲ କଲେ ଦ୍ରୌପଦୀ ମୁର୍ମୁ। ସଂସଦ ଭବନରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଏହି ସମୟରେ ତାଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ନମ୍ବର 5, ପଞ୍ଚଭୂତରେ ଲୀନ ହେଲେ ରାଇମୋହନ ପରିଡ଼ା। ପୁରୀ ସ୍ୱର୍ଗଦ୍ୱାରରେ ଶେଷ ହେଲା ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଶେଷକୃତ୍ୟ। ରାଇମୋହନଙ୍କୁ ମୁଖାଗ୍ନି ଦେଇଛନ୍ତି ତାଙ୍କ ସାନ ଝିଅ। ପାଖରେ ସମ୍ପର୍କୀୟମାନେ ଉପସ୍ଥିତ ଥିଲେ। କାଲି ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା ନିଜ ଘରେ ଆତ୍ମହତ୍ୟା କରିଥିଲେ। ନମ୍ବର 6, ଚକ୍ଷୁ ଦାନ କଲେ ରାଇମୋହନ ପରିଡ଼ା। ଅମର ହୋଇଗଲେ ରାଇମୋହନ ପରିଡ଼ା। ମୃତ୍ୟୁ ପରେ ମଧ୍ୟ ସେ ଦେଖିବେ ଦୁନିଆ। ରାଇମୋହନ ପରିଡ଼ାଙ୍କ କାଲି ପୋଷ୍ଟମର୍ଟମ ଶେଷ ହେବା ପରେ କ୍ୟାପିଟାଲ ହସ୍ପିଟାଲରେ ସେ ତାଙ୍କର ଚକ୍ଷୁଦାନ କରିଥିବା ତାଙ୍କ ପରିବାର ଲୋକ ସୂଚନା ଦେଇଛନ୍ତି। ରାଇମୋହନ ନିଜର ଦୁଇଟି ଯାକ ଚକ୍ଷୁ ଦାନ କରିଛନ୍ତି। ମୃତ୍ୟୁ ପରେ ସେ ଅମର ହୋଇଛନ୍ତି। ତାଙ୍କ ଝିଅଙ୍କୁ ମଧ୍ୟ ଏ ନେଇ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ନମ୍ବର 7, ଛଅଟି ରୁଟ୍ରେ ଲାଗିବ କ୍ୟାମେରା। ରାଜ୍ୟର ଛଅଟି ପ୍ରମୁଖ ରାଜପଥରେ ସ୍ମାର୍ଟ ହେବ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା। ସ୍ୱୟଂଚାଳିତ ବ୍ୟବସ୍ଥା ହେବ କାର୍ଯ୍ୟକ୍ଷମ। ଛଅଟି ରୁଟ୍ରେ ମୋଟ 600 କିଲୋମିଟର ରାସ୍ତାକୁ ଜଗିବ ସିସିଟିଭି ଓ ହାଇଟେକ୍ ଟେକ୍ନୋଲୋଜି। ତେବେ ଏହି ଛଅଟି ରାସ୍ତା ହେଉଛି ଭୁବନେଶ୍ୱର ପୁରୀ, ଏହା ସହିତ ପାଣିକୋଇଲି ବାରିପଦା, କଟକ ପାରାଦୀପ, ବ୍ରହ୍ମପୁର ଭଞ୍ଜନଗର, ଡୁବୁରି ପାରାଦୀପ, ବାଲେଶ୍ୱର ଲକ୍ଷ୍ମଣନାଥ ରାଜପଥରେ ଟ୍ରାଫିକ୍ ପରିଚାଳନା ହାଇଟେକ୍ କରାଯିବ। ନମ୍ବର 8, ମୌସୁମୀ ଅଧିବେଶନ ପୂର୍ବରୁ ବସିବ ବୈଠକ। ମୌସୁମୀ ଅଧିବେଶନ ପାଇଁ ଆସନ୍ତା 29 ତାରିଖରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଦିନ ପ୍ରାୟ 11ଟା ସମୟରେ ଏହି ବୈଠକ ବସିବ। ଏନେଇ ରାଷ୍ଟ୍ରପତି ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ଜୁଲାଇ 2 ତାରିଖରେ ବିଧାନସଭାର ମୌସୁମୀ ଅଧିବେଶନ ବସିବାକୁ ଯାଉଛି। ନମ୍ବର 9, ଜୁନ୍ 27ରେ ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ଦଳଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନା ଜୁନ୍ 27 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଜୁଲାଇ 18 ତାରିଖରେ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନମ୍ବର 10, ଅଗ୍ନିବୀର ପାଇଁ ଆବେଦନ ଆରମ୍ଭ ହେଲା। ବହୁଚର୍ଚ୍ଚିତ ଅଗ୍ନିବୀର ବାୟୁସେନାରେ ନିଯୁକ୍ତି ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଗତକାଲିଠାରୁ, ଅର୍ଥାତ୍ 24 ତାରିଖ ପାଖରୁ ଆରମ୍ଭ ହୋଇଛି। ଆବେଦନ କରିବାକୁ ଚାହୁଁଥିଲେ indianairforce.nic.inରେ ଆପଣମାନେ ଆବେଦନ କରିପାରିବେ। ସକାଳ 10ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ତେବେ ଆଶାୟୀମାନେ 250 ଟଙ୍କା ଏକ ଶୁଳ୍କ ଦେବାକୁ ପଡ଼ିବ। ନମ୍ବର 11, ଅନ୍ୟ ରାଜ୍ୟକୁ କୌଶଳ ଶିଖାଇବ ଓଡ଼ିଶା। ରୋମାରେ ଅନୁଷ୍ଠିତ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସଫଳତା କାହାଣୀ କହିବା ପରେ ଏହାକୁ ବିଶ୍ୱବ୍ୟାପୀ ରୋଲ ମଡେଲ କରିବାକୁ ନିଷ୍ପତ୍ତି ହୋଇଛି। ଓଡ଼ିଶାରେ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟ, ଖାଦ୍ୟ ସୁରକ୍ଷା ଓ ଖାଦ୍ୟ ଉତ୍ପାଦନରେ ରୂପାନ୍ତରଣକୁ WFP ଭୁରି ଭୁରି ପ୍ରଶଂସା କରିବା ସହିତ ଓଡ଼ିଶାର ଏଭଳି ସ୍ଥିତିରେ ଅନ୍ୟ ରାଷ୍ଟ୍ରମାନେ ଏଠାରୁ ଶିଖିବାକୁ କୁହାଯାଇଛି। ନମ୍ବର 12, ଖୋଖୋ ଫ୍ରାଞ୍ଚାଇଜି କିଣିବ ଓଡ଼ିଶା।
ଅଲ୍ଟିମେଟ୍ ଖୋଖୋ ଲିଗ୍କୁ ପ୍ରୋତ୍ସାହନ କରିବାକୁ ଆଗେଇ ଆସିଛନ୍ତି ଓଡ଼ିଶା ସରକାର। ଖୁବ୍ ଶୀଘ୍ର ଏହି ଲିଗ୍ରେ ଓଡ଼ିଶା ଏକ ନୂଆ ଫ୍ରାଞ୍ଚାଇଜି କିଣିବାକୁ ଯାଉଛି। ଏ ବିଷୟରେ ଗୁରୁବାର ଦିନ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ନମ୍ବର 13, ମାସ ଶେଷରେ ଲଘୁଚାପ। ମାସ ଶେଷ ବେଳକୁ ଓଡ଼ିଶା ନିକଟବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ଉତ୍ତର ପଶ୍ଚିମ ଦିଗ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 1 ତାରିଖରୁ 7 ତାରିଖ ଭିତରେ ରାଜ୍ୟରେ ଭଲ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରିଛି। ତେବେ ରାଜ୍ୟରେ ଆଜି 14 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, କନ୍ଧମାଳ, ସମ୍ବଲପୁର ଓ ବରଗଡ଼ ଆଦି ଜିଲ୍ଲା। ନମ୍ବର 14, ଗୁଜୁରାଟ ଦଙ୍ଗା ଆବେଦନ ଖାରଜ। 2002 ଗୁଜୁରାଟ ଗୋଧରା ପରବର୍ତ୍ତୀ ହିଂସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଲିନଚିଟ୍ ଦେଇଥିବା ଏସ୍ଆଇଟି ରିପୋର୍ଟକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ଏହି ରିପୋର୍ଟ ବିରୁଦ୍ଧରେ ପିଟିସନ ଦାଖଲ କରିଥିବା ଜାକିଆ ଜାଫିକଙ୍କୁ ଶୁକ୍ରବାର ଦିନ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ବଡ଼ ଝଟକା ଲାଗିଛି। ଏହି ମକଦ୍ଦମାରେ କୌଣସି ମେରିଟ୍ ନଥିବାରୁ କୋର୍ଟ ତାଙ୍କୁ ଆବେଦନକୁ ଖାରଜ କରିଛନ୍ତି। ନମ୍ବର 15, ଜୁନ 30ରୁ ଅମରନାଥ ଯାତ୍ରା। 2 ବର୍ଷ ଧରି କରୋନା ପାଇଁ ବନ୍ଦ ରହିଥିବା ଅମରନାଥ ଯାତ୍ରା ଜୁନ 30 ତାରିଖ ଠାରୁ ଆରମ୍ଭ ହେଉଛି। ଏ ବର୍ଷ ଅଧିକ ମାତ୍ରାରେ ଶ୍ରଦ୍ଧାଳୁ ହେବାର ଆଶଙ୍କା ରହିଛି। ନମ୍ବର 2, ଶିବଲିଙ୍ଗରେ ବିୟର ଢାଳିଲେ ଯୁବକ। ଅଭଦ୍ରାମୀର ସବୁ ସୀମା ଟପିଲେ ଦୁଇ ଯୁବକ। ନିଶାସକ୍ତ ଅବସ୍ଥାରେ ଶିବଲିଙ୍ଗ ଉପରେ ଢାଳିଲେ ବିୟର, ଆଉ ଏହି ସମୟରେ ପାଦରେ ପିନ୍ଧିଥିଲେ ଜୋତା। ଦୁଇ ଅଭଦ୍ର ଯୁବକଙ୍କର ଏଭଳି କାରନାମା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇ ଘୁରି ବୁଲୁଛି। ତେବେ ପୁଲିସ ଏହି ମାମଲାର ତଦନ୍ତ କରୁଥିବା ବେଳେ ଏହି ଦୁଇ ଜଣ ଯୁବକ ଚଣ୍ଡିଗଡ଼ର ବୋଲି ଜଣାପଡ଼ିଛି। ନମ୍ବର 17, ବ୍ରିଟେନରେ ହେବ ଜଗନ୍ନାଥ ମନ୍ଦିର। ରୋମ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ଥିବା ଓଡ଼ିଆମାନଙ୍କୁ ଭେଟିଛନ୍ତି। ଏହି ପରିପ୍ରେକ୍ଷୀରେ ଘୋଷଣା କରାଯାଇଛି ଯେ ବ୍ରିଟେନରେ ତିଆରି ହେବ ଜଗନ୍ନାଥ ମନ୍ଦିର। ଏଥିପାଇଁ ସେଠାକାର ପ୍ରବାସୀ ଓଡ଼ିଆମାନେ ଆଗକୁ ଆସିଛନ୍ତି। ତେବେ ମନ୍ଦିର ନିର୍ମାଣ ପାଇଁ ଯାହା ସହାୟତା ଦରକାର, ତାହା ଯୋଗାଇବାକୁ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 18, ବଦଳିଲା ସିବିଏସ୍ଇ ସିଲାବସ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ଶିକ୍ଷାବର୍ଷ 2022-23 ପାଇଁ ପାଠ୍ୟକ୍ରମରେ ପରିବର୍ତ୍ତନ ଅଣାଯାଇଛି। ଦଶମ ଏବଂ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ପାଠ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏକାଦଶ ଶ୍ରେଣୀର ଇତିହାସ ପୁସ୍ତକରୁ ସେଣ୍ଟ୍ରାଲ ଇସଲାମିକ୍ ଲ୍ୟାଣ୍ଡ ଏବଂ ଦ୍ୱାଦଶ ଶ୍ରେଣୀରୁ ମୋଗଲ ସାମ୍ରାଜ୍ୟ ଅଧ୍ୟାୟକୁ ହଟାଇ ଦିଆଯାଇଛି। ତେବେ ଏହି ଅଧ୍ୟାୟଗୁଡ଼ିକ ନୂତନ ଶିକ୍ଷାବର୍ଷରୁ ଶିକ୍ଷା ଦିଆଯିବ ନାହିଁ। ବୋର୍ଡର ଏହି ବ୍ୟବସ୍ଥା ସମଗ୍ର ଦେଶରେ ଏକକାଳୀନ କାର୍ଯ୍ୟକାରୀ ହୋଇଛି। ନମ୍ବର 19, ମଙ୍କିପକ୍ସକୁ ମହାମାରୀ ଘୋଷଣା। କରୋନା ପରେ ଏବେ ମଙ୍କିପକ୍ସ ସାରା ବିଶ୍ୱ ପାଇଁ ଆତଙ୍କ ଖେଳାଇଛି। ଏହି ନୂତନ ବିପଦ ଏବେ ଦେଶ ଏବଂ ବିଦେଶରେ ମଧ୍ୟ ଦେଖିବାକୁ ମିଳିଛି। ମଙ୍କିପକ୍ସକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ନେଟୱାର୍କ ତରଫରୁ ମହାମାରୀ ବୋଲି ଘୋଷଣା କରାଯାଇଛି। WHO ଦ୍ୱାରା ଜାରି କରାଯାଇଥିବା ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ ବିଶ୍ୱର 58ଟି ଦେଶରେ 3417ଟି ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି। ନମ୍ବର 20, ଟେଲି ଅଭିନେତ୍ରୀ ମୃତ୍ୟୁ ଘଟଣା। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁ ଘଟଣାକୁ ନେଇ ବଢ଼ୁଛି ସସ୍ପେନ୍ସ। ଦିନ ଯେତେ ବଢ଼ୁଛି, ରହସ୍ୟ ସେତିକି ବଢ଼ିବାରେ ଲାଗିଛି। କାଲି ରଶ୍ମିରେଖାଙ୍କ ଦୁଇ ପ୍ରେମିକ ନୟାପଲ୍ଲୀ ଥାନାରେ ହାଜର ହୋଇଛନ୍ତି। ତେବେ ଦୁଇ ପ୍ରେମିକଙ୍କୁ ଜେରା ବେଳେ ସେମାନଙ୍କର କଥାରେ ତାଳମେଳ ରହୁନଥିବାରୁ ଉଭୟଙ୍କ ପଲିଗ୍ରାଫ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛି ପୋଲିସ। ପଲିଗ୍ରାଫ ଟେଷ୍ଟ ପରେ କିଏ ସତ କହୁଛି, କିଏ ମିଛ କହୁଛି, ଏହା ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ନମ୍ବର 21, ନୂଆ ମୋଡ଼ ନେଲା ଟୁଙ୍ଗୁରୁ ବିବାଦ। କିଛିଦିନ ଧରି ବିବାହିତ ମହିଳା ବର୍ଷା ଓ ଟୁଙ୍ଗୁରୁ ଭୋଳ ବିବାଦ ଏବେ ନୂଆ ମୋଡ଼ ନେଇଛି। ଟୁଙ୍ଗୁରୁ ଏବେ ମିଡ଼ିଆ ସାମ୍ନାରେ ମୁହଁ ଖୋଲିଛନ୍ତି ଏବଂ ସେ କହିଛନ୍ତି, ତାଙ୍କର ବର୍ଷାଙ୍କ ସହିତ କୌଣସି ପ୍ରକାର ଶାରୀରିକ ସମ୍ପର୍କ ନଥିଲା। ଏହା ସହିତ ସେ ଥରେ ଯାଇଥିଲେ ବର୍ଷାଙ୍କ ଘରକୁ, କିନ୍ତୁ ବର୍ଷା ତାଙ୍କୁ ଗୃହବନ୍ଦୀ କରି ରଖିଥିଲେ, ତାଙ୍କ ପ୍ୟାଣ୍ଟ ସାର୍ଟ ଲୁଚାଇ ଦେଇଥିଲେ ବୋଲି ସେ ମିଡ଼ିଆ ଆଗରେ କହିଛନ୍ତି। ନମ୍ବର 22, ଡିଜେଲ ପିଇ ଶିଶୁ ମୃତ୍ୟୁ। ଡିଜେଲ ସଂସ୍ପର୍ଶରେ ଆସି ଜଣେ ନିରୀହ ଶିଶୁର ଜୀବନ ଚାଲିଯାଇଛି। ଘଟଣାଟି ନୋଇଡାର ସେକ୍ଟର 63ର ଛିଜାରସି ଗାଁରେ ଘଟିଥିବା ଜଣାପଡ଼ିଛି। ଡିଜେଲ ପିଇବା ଦ୍ୱାରା 8 ମାସର ଶିଶୁର ମୃତ୍ୟୁ ଘଟିଛି। 4 ବର୍ଷର ଭଉଣୀ ନିଜ 8 ମାସର ଭାଇକୁ ପାଣି ଭାବି ଡିଜେଲ ପିଆଇବା ପରେ ଶିଶୁଟିର ମୃତ୍ୟୁ ଘଟିଛି। ଘରେ ପରିବାର ଲୋକ ଉପସ୍ଥିତ ଥିଲେ ମଧ୍ୟ ଏପରି ଘଟଣା ଘଟିଯାଇଥିଲା।
ନମ୍ବର 23, ଜୁଲାଇ 1ରୁ ନୂଆ ନିୟମ। ଜୁଲାଇ 1, 2022ରୁ କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ପାଇଁ ନୂଆ ନିୟମ ଆସିବାକୁ ଯାଉଛି। ଜୁଲାଇ 1ରେ କାର୍ଡ଼ ପେମେଣ୍ଟ ପାଇଁ ଟୋକନାଇଜେସନ ସିଷ୍ଟମ ଲାଗୁ କରାଯିବ। ଅନଲାଇନ୍ ବ୍ୟାଙ୍କିଂ ଫ୍ରଡକୁ ରୋକିବାକୁ ଟୋକନାଇଜେସନ ସିଷ୍ଟମର ଉଦ୍ଦେଶ୍ୟ। ତେବେ ଏହା ବାଧ୍ୟତାମୂଳକ ନୁହେଁ। ତେବେ ଏହି ଟୋକନାଇଜେସନ ସିଷ୍ଟମ ଦ୍ୱାରା ଏକ ୟୁନିକ୍ ଅଲ୍ଟରନେଟ୍ କାର୍ଡ଼ ବା ଟୋକନ ଜେନେରେଟ୍ କରାଯିବ। ଏହି ଟୋକନ ଗ୍ରାହକଙ୍କ ସୂଚନାକୁ ଖୁଲାସା ନ କରି ପେମେଣ୍ଟ କରିବାକୁ ଅନୁମତି ଦେବ। ନମ୍ବର 24, ଟଙ୍କା ଫେରାଇବେ ଚାଷୀ। ଦେଶବ୍ୟାପୀ 10 କୋଟିରୁ ଅଧିକ ସଂଖ୍ୟକ କୃଷକମାନେ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ପାଇଛନ୍ତି। ତେବେ ଏହି କିସ୍ତି ଜାରି ହେବା ପରେ ସରକାରଙ୍କ ଦୃଷ୍ଟିକୁ ଏମିତି କିଛି ମାମଲା ଆସିଛି, ଯେଉଁଥିରୁ ଜଣାପଡ଼ିଛି କି ଅନେକ ଲୋକ ଭୁଲ ତରିକାରେ ଏହି ଯୋଜନାର ଫାଇଦା ଉଠାଉଛନ୍ତି। ତେଣୁ ସରକାରଙ୍କ ତରଫରୁ ଏକ ସୋସିଆଲ ଅଡିଟ୍ ଆରମ୍ଭ କରାଯାଉଛି, ଯେଉଁଥିରେ ଭୁଲ ତଥ୍ୟ ଦେଇ ଏହି ସ୍କିମ୍ର ଫାଇଦା ଉଠାଇଥିବା ଲୋକମାନଙ୍କୁ ଦଣ୍ଡ ଦିଆଯିବ। ଏଥିପାଇଁ ସେମାନଙ୍କୁ ଟଙ୍କା ଫେରାଇବାକୁ ସରକାରଙ୍କ ତରଫରୁ କୁହାଯାଇଛି। ଟଙ୍କା ଫେରାଇବାକୁ ହେଲେ ସେମାନେ ପିଏମ୍ କିଷାନ ଯୋଜନା ୱେବସାଇଟକୁ ଯାଇ ଟଙ୍କା ଫେରାଇ ପାରିବେ। ଏହା ସହିତ ସରକାରଙ୍କ ତରଫରୁ eKYC କରିବାର ଅନ୍ତିମ ତାରିଖ ଜୁଲାଇ 31କୁ ବଢ଼ାଯାଇଛି। ନମ୍ବର 25, ଆଉ ଏକ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ। ଭାରତୀୟ ନୌସେନା ଏବଂ ଡିଆରଡିଓ ଦ୍ୱାରା ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଭିଏଲ୍ ସଶରମ ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ନୌସେନା ଜାହାଜରୁ ଏହାକୁ ସଫଳ ପରୀକ୍ଷଣ କରାଯାଇଛି। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପଣ କରାଯାଇପାରିବ ଏହି କ୍ଷେପଣାସ୍ତ୍ର। ତେବେ ଏହାର ସଫଳ ପରୀକ୍ଷଣ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 26, ଜନ୍ମଦିନରେ 60,000 କୋଟି ଟଙ୍କା ଦାନ କଲେ ଗୌତମ ଆଦାନୀ। ପୁଣି ଚର୍ଚ୍ଚାରେ ଉଦ୍ୟୋଗପତି ଗୌତମ ଅଦାନୀ। ଜୁନ 24ରେ ସେ 60 ବର୍ଷରେ ପହଞ୍ଚିଛନ୍ତି ଏବଂ ତାଙ୍କ ବାପାଙ୍କ 100ତମ ଜନ୍ମବାର୍ଷିକୀ ଅବସରରେ ସେ ତାଙ୍କର ସମ୍ପତ୍ତିର ଏକ ବଡ଼ ଭାଗ ଦାନ କରିବାକୁ ଯୋଜନା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ତାଙ୍କର 60ତମ ଜନ୍ମବାର୍ଷିକୀ ଅବସରରେ ଆଦାନୀ ପରିବାର ପକ୍ଷରୁ ପୁରା ଭାରତର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜ୍ଞାନକୌଶଳ ପାଇଁ 60,000 କୋଟି ଟଙ୍କା ଦାନ କରୁଥିବାରୁ ସେ ଖୁସି ଅଛନ୍ତି ଏବଂ ଏହି ଭେଟି ଭାରତର ଭବିଷ୍ୟତ ନିର୍ମାଣ କରିବାକୁ ସହାୟକ ହେବ ବୋଲି ସେ କହିଛନ୍ତି। ନମ୍ବର 27, ବିଶ୍ୱରେ ଖାଦ୍ୟ ସଙ୍କଟରେ ଯାଉଛି ଜୀବନ। ପ୍ରତିଦିନ ବିଶ୍ୱରେ ଅନାହାରରେ କେତେ ଜଣଙ୍କର ଜୀବନ ଯାଇଥାଏ, ମିଳିତ ଜାତିସଂଘ ସଦ୍ୟ ରିପୋର୍ଟରୁ ଏନେଇ ମିଳିଥିବା ରିପୋର୍ଟ ସମସ୍ତଙ୍କୁ ଚକିତ କରିଛି। ରିପୋର୍ଟ ଅନୁସାରେ ଭୋକ ଏବଂ ଏହା ସହିତ ଜଡ଼ିତ କାରଣରୁ ପ୍ରତିଦିନ 25,000 ଲୋକ ଜୀବନ ହାରୁଛନ୍ତି। ଏହାଠାରୁ ଅଧିକ ଶିଶୁ ଅଛନ୍ତି। ୟୁଏନ୍ର ରିପୋର୍ଟ ଅନୁସାରେ ପ୍ରତିଦିନ 10,000 ଶିଶୁ ଅନାହାରରେ ମୃତ୍ୟୁବରଣ କରୁଛନ୍ତି। ନମ୍ବର 28, ପାକିସ୍ତାନ ସ୍କୁଲରେ ମିଳିବନି ବହି। ପାକିସ୍ତାନର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଘୋର ଆର୍ଥିକ ସଙ୍କଟରେ ଥିବା ପାକିସ୍ତାନ ଏବେ ଛାତ୍ରଛାତ୍ରୀମାନଙ୍କୁ ଆଉ ବହି ଯୋଗାଇ ପାରିବନି। ପାକିସ୍ତାନର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ଅଗଷ୍ଟ 2022ରୁ ଆରମ୍ଭ ହେବାକୁ ଥିବା ନୂଆ ପାଠ୍ୟକ୍ରମରେ ଆଉ ବହି ଉପଲବ୍ଧ ହେବ ନାହିଁ। କାଗଜ ଉଦ୍ୟୋଗ ସଂଘ କାଗଜର ଅଭାବ ନେଇ ଚେତାବନୀ ମଧ୍ୟ ଦେଇଛି।